ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel Shikha Senapati. ମୁଁ ତ ଭଲ ଅଛି ଆଉ ଆପଣମାନେ ନିଶ୍ଚୟ ଭଲ ଥିବେ ବୋଲି ଆଶା କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ କଥା କହିବି। ଆପଣମାନେ ସମସ୍ତେ ଜାଣିଥିବେ, ଆଜି ରାକ୍ଷୀ ପୂର୍ଣ୍ଣିମା, ଭାଇ ଭଉଣୀଙ୍କର ଗୋଟେ ପବିତ୍ର ବନ୍ଧନର ଦିନ। ସେହି ଅବସରରେ ମୋର ସବୁ ଭାଇମାନଙ୍କୁ ମୋର ହୃଦୟରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସବୁବେଳେ ଭଲରେ ରୁହ, ଖୁସିରେ ରୁହ, ଲାଇଫରେ ବହୁତ ଆଗକୁ ଯାଅ। ଭଉଣୀମାନଙ୍କ ସାଥେ ଟିକେ କମ୍ ଝଗଡ଼ା କର, ଭଉଣୀମାନଙ୍କ ଇଚ୍ଛାକୁ ପୂରଣ କର। ଭିଡ଼ିଓ କରୁ କରୁ ଆସି ଫାଇନାଲି ଷ୍ଟେସନରେ ପହଞ୍ଚିଗଲିଣି। ଆପଣମାନେ ଦେଖୁଥିବେ, ଷ୍ଟେସନ ପହଞ୍ଚିଗଲିଣି। ଆପଣମାନେ ଭାବୁଥିବେ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଘରେ ରହିବା କଥା, ଭାଇ ହାତରେ ରାକ୍ଷୀ ବାନ୍ଧିବା କଥା, କିନ୍ତୁ ଷ୍ଟେସନ କ'ଣ ପାଇଁ ଆଇଛି, ତା'ର ଡାଉଟ୍ ବି କ୍ଲିଅର୍ କରିଦେଉଛି। ଅଲରେଡ଼ି ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ସାରିଛି। ଭାଇ ମଧ୍ୟ ବହୁତ ଖୁସି ଅଛି ଆଉ ଭାଇ ମଧ୍ୟ ବହୁତ ଛୋଟ ଅଛି, କିନ୍ତୁ ଚକୋଲେଟ୍ ଗିଫ୍ଟ ଦେଇଦେଇଛି, ବହୁତ ଖୁସି ସେଥିପାଇଁ। ଷ୍ଟେସନ ଆସିବାର କାରଣ କ'ଣ ମୁଁ ନିଶ୍ଚୟ କହିବି, କାହିଁକି ଷ୍ଟେସନ ଆସି ତାହା ବି କହିବି। ଚାଲନ୍ତୁ ଯିବା। ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ 2 ନମ୍ବର ପ୍ଲାଟଫର୍ମରେ। ଆପଣମାନେ ଭାବୁଥିବେ, ଓ କି ଖରା, ଖରା ଆଜି ପ୍ରବଳ ହେଉଛି। ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଯାଉଛୁ, ମୁଁ ଆଜି ତାର କ୍ଲିୟର କରିଦେଉଛି। ଏବେ ମୁଁ ଜିଜୁଙ୍କ ଘରକୁ ଯାଉଛି, ଜିଜୁଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଆପଣମାନେ ସେଥିପାଇଁ ମୁଁ ଷ୍ଟେସନ ଆସି ଡାଉଟ୍ ବି କ୍ଲିୟର କରିଦେଲି। ଆପଣମାନେ ଦେଖିପାରୁଥିବେ। ହଁ, କ'ଣ କରୁଛୁ? ଆଚ୍ଛା, ବଢ଼ିଆ। ଦେଖିପାରୁଥିବେ, ଟାଇମ୍ ହେଇଗଲାଣି, ଏବେ ଗାଡ଼ି ଆସିବ। ଫାଇନାଲି ଗାଡ଼ି ଆସିଗଲାଣି, ଗାଡ଼ି ଆସିଗଲାଣି। ଆପଣମାନଙ୍କୁ ଦେଖାଉଛି ଗାଡ଼ି ଆସିବାର। ଫାଇନାଲି ଆମେ ଏବେ ଗାଡ଼ି
କୁରକୁରି ଦିଟା ନେଇଯାଆନ୍ତୁ। ନବ କୁରକୁରି?
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲେ ମୋ ରଖିବ ମନ।
ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ please like, comment, share, subscribe କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।